Hello dear, welcome, welcome, welcome Rina's Happy ଲାଇଫ୍କୁ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ଏଇ ଆକର୍ଷଣ ସିଦ୍ଧାନ୍ତ ବା ଆକର୍ଷଣ ନିୟମ ମୁଁ ଶିଖାଏ। ଏଇ ଆକର୍ଷଣ ସିଦ୍ଧାନ୍ତ ଅନୁସାରେ ଆପଣ ଯଦି ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ସମସ୍ତ ସୁଖକୁ, ସମସ୍ତ ସଫଳତାକୁ ଆକର୍ଷଣ କରିପାରିବେ, ଭଲ ସୁସ୍ଥ ଶରୀରକୁ ବି ଆକର୍ଷଣ କରିପାରିବେ। ଆଉ ସବୁଦିନ ସବୁ ସମୟରେ ଆପଣ ଖୁସି ରହିବେ। ଖୁସି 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 ରହିଲେ ଆପଣ ବହୁତ ଖୁସିକୁ ଆହୁରି ଆକର୍ଷଣ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଆସିଛି କହିବା ପାଇଁ ଯେ ଆମେ ଆମ ଲାଇଫ୍ରେ ମୁଁ ବହୁତ ମୋ ପିଲାମାନଙ୍କୁ ମୁଁ ପଚାରୁଛି, କ'ଣ କରିବାକୁ ଆପଣ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କ'ଣ ଆପଣ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି? ଆମ ଭିତରେ ବହୁତ ଗୁଡ଼ାକ ଇଚ୍ଛା ଥାଏ, ବହୁତ ଗୁଡ଼ାକ ଇଚ୍ଛା ଥାଏ, ବହୁତ ଗୁଡ଼ାକ। ଆମେ କ'ଣ କି ଫାଷ୍ଟ ଆମେ ଗୋଟେ କ୍ଲାରିଟି ଆମ ଭିତରେ ନଥାଏ, ମାନେ କ୍ଲିଅର୍ ଆମେ ନଥାଉ ଯେ କ'ଣ ମୁଁ ହେବି। ମୁଁ ଗୋଟେ ବିଜନେସମ୍ୟାନ୍ ହେବି, ଗୋଟେ ଟିଚର୍ ହେବି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି, କିମ୍ବା ଗୋଟେ ଫଳ ଦୋକାନ କରିବି, କି ଗୋଟେ ଜଳଖିଆ ଦୋକାନ କରିବି, କି କ୍ୟାଟରିଂ ଷ୍ଟାର୍ଟ କରିବି, କି ଗୋଟେ ସିଲେଇ ଦୋକାନ ଆରମ୍ଭ କରିବି, କ'ଣ ନା ଟ୍ୟୁସନ୍ କରିବି। ଆମ ଭିତରେ ଜମା କ୍ଲାରିଟି ନଥାଏ। ଆମେ ତ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରୁଛେ, ତା ଭିତରେ ଆମେ ଗ୍ରାଟିଚ୍ୟୁଡ଼୍ କରୁଛେ, ମେଡ଼ିଟେସନ୍ କରୁଛେ, ଅଫର୍ମେସନ୍ କରୁଛେ, କିନ୍ତୁ ଆମର ମୁଣ୍ଡ ଭିତରେ ପାଞ୍ଚଟା ଜିନିଷ ଚାଲିଛି, ଗୋଟିଏ ଜିନିଷ ଆମେ କ୍ଲିଅର୍ ହେଇପାରୁନୁ। ସେଥିପାଇଁ ଆମର ଲାଇଫ୍ ପର୍ପଜ୍ଟା ଆମେ ଠିକ୍ସେ ଆମେ ଡିସାଇଡ଼୍ କରିପାରୁନୁ ଯେ ଆମେ କେଉଁ ଜିନିଷ କାମ କରିବା। ସବୁଥିରୁ ଟିକେ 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 କଲାବେଳକୁ କୌଣସି ଜିନିଷ ଆମର ଫିନିସିଂରେ ଆସୁନି। ଆମେ ଯଦି ଆମ ଜୀବନରେ ଆମେ କ'ଣଟା କରିବାକୁ ଭଲ ପାଉଛେ, କେଉଁଟାକୁ ଆମେ ବେଶୀ ଲଭ୍ କରୁଛେ, ଆମେ ଯେତେବେଳେ ଲଭ୍ର ଯେଉଁ ପାୱାର ବୁକ୍ ପଢ଼ୁଥିଲେ, ସେଥିରୁ ତ ଆପଣ ଜାଣିଛନ୍ତି ଯେ ଆମେ ଯାହାକୁ ବେଶୀ ଭଲ ପାଇବା, ସେଇ ଉପରେ ଯଦି ଆମେ ମନ ଦେଇକି କାମ କରିବା, ଯାହାକୁ ଯେକୌଣସି କାମ। ମାନେ ମୁଁ ଗୋଟେ ଦେଖୁଥିଲି, ଜଣେ ଜାପାନର ଜଣେ ଗୋଟେ ମାଛ ଭିତରେ ଭାତକୁ, ମାନେ ଚାଉଳକୁ ଦେଇକି, ଭାତକୁ ଦେଇକି ସେ ଗୋଟେ ଡିସ୍ ଆରମ୍ଭ କରନ୍ତି। ସେ ସବୁବେଳେ ସେଇଟା କରନ୍ତି। ସେ ମାନେ ତାଙ୍କର ସେ ଆଉ କିଛି କରନ୍ତିନି। ସେ ଗୋଟେ କୁକ୍ ଥିଲେ, ସେ କିଛି ନାହିଁ, ସେ ତାକୁ ହିଁ ସବୁବେଳେ କରନ୍ତି, ତାକୁ ହିଁ ସବୁବେଳେ କରନ୍ତି। ମାନେ ସେ ସେଇଥିରେ ପୁରା ଫେମସ୍ ହେଇଗଲେ। ଯିଏ ସେ ହୋଟେଲକୁ ଆସନ୍ତି, ତାଙ୍କର ସେଇ ଡିଶ୍ଟାକୁ ଖାଇବାକୁ ଆସନ୍ତି। ମାନେ ଏତେ ବହୁତ ବଡ଼ ହେଇଗଲେ, ବହୁତ ଲୋକ ତାଙ୍କୁ ଜାଣିଲେ, ବହୁତ ପଇସା ରୋଜଗାର କଲେ। ସେମିତି ଆମେ ଯଦି ଗୋଟେ ଜିନିଷରେ କ୍ଲାରିଟି ଆସିଯିବ ଆମ ଭିତରେ, ଆମେ କ'ଣ କରିବାକୁ ଚାହୁଁଛୁ। ଆମର ତ ପୁଣି ଗୋଟେ ଇଚ୍ଛା ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛୁ, ଏ ମାନେ ଭଲ ଲୋକମାନଙ୍କର ସେବା କରିବାକୁ ଚାହୁଁଛୁ, ଲୋକମାନଙ୍କୁ କିଛି ଭଲ ଜିନିଷ ଶିଖେଇବାକୁ ଚାହୁଁଛୁ, ଲୋକମାନଙ୍କର ହିତରେ କାମ କରିବାକୁ ଚାହୁଁଛୁ, ମୁଁ ମୋର ବିଜନେସ୍ କରିବାକୁ ଚାହୁଁଛି, କି ଯାହା ବି ହଉ, ଆପଣଙ୍କ ଭିତରେ କ'ଣଟା ବହୁତ ଇଚ୍ଛା ଅଛି, ସେଇଟା ଆପଣ ଥରେ ଜାଣିଗଲା ମାନେ ଆପଣଙ୍କର ଲାଇଫ୍ ପର୍ପଜ୍ ଆପଣ ପାଇଯିବେ। ଆଉ ତାରି ଉପରେ ଆପଣ ଯଦି ସେ ଗୋଟିଏ ଜିନିଷକୁ ମ୍ୟାନିଫେଷ୍ଟ କରିଚାଲିବେ, ଆପଣ ଗୋଟିଏ ଜିନିଷକୁ ଯଦି ଧରିନେବେ ଆଉ ସେଇଟାକୁ ଆପଣ ମନ ଦେଇକି ଖୁସିର ସହ, ପ୍ରେମର ସହ ସେଇଟାକୁ ଆପଣ କରିଚାଲିବେ, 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 ତାହେଲେ ଦେଖିବେ ଆପଣଙ୍କର ଆଉ ସବୁ ଯେଉଁ ଲିଷ୍ଟ କରିଛନ୍ତି, ଆପଣଙ୍କର ସ୍ୱପ୍ନର, ଡିଜାୟାରର ଯେଉଁ ଆଉ ଅନ୍ୟ ସବୁ ଲିଷ୍ଟ କରିଛନ୍ତି, ଡିଜାୟାର ଲିଷ୍ଟରେ ବା ସ୍ୱପ୍ନର ଚିଠାରେ ଯେଉଁ ଆଉ ସବୁ ଅଧିକା ଚିଠା ଲେଖିଛନ୍ତି, ତାହା ବି ଆପେ ଆପେ ପୂରଣ ହୋଇଯିବ। ଆପଣ କେମିତି ଜାଣିବେ ଆପଣଙ୍କର ଲାଇଫ୍ ପର୍ପଜ୍? କେମିତି ଆପଣ ଜାଣିବେ ଯେ ଆପଣଙ୍କର ଇଚ୍ଛା କ'ଣ, ଆକ୍ଚୁଆଲି ଇଚ୍ଛା କ'ଣ? ମା କହୁଛନ୍ତି ବାହାଘର ହେଇଯାଉ, ବାହା ହେବାକୁ ଇଚ୍ଛା। ମା କହୁଛନ୍ତି ତୁ ଗୋଟେ ବ୍ୟାଙ୍କରେ ଚାକିରି କର। ଆପଣ କହୁଛନ୍ତି ମୁଁ ଗୋଟେ ଟିଚର୍ ହେବି। କ'ଣଟା ଆପଣଙ୍କର ଇଚ୍ଛା? କି ଆପଣ କହୁଛନ୍ତି ମୁଁ ନିଜର ଗୋଟେ କ'ଣ ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ କରିବି। କ'ଣଟା ଆପଣଙ୍କର ଇଚ୍ଛା ହେଉଛି, କ'ଣ ଚାହୁଁଛନ୍ତି, କେମିତି ଜାଣିବେ? ସେଇ ଉପରେ ଆଜି ଏଇ ଆପଣମାନଙ୍କୁ ବୁଝିବାକୁ ଆସିଛି। ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍ ସବୁ କରିବେ, ତାହେଲେ ଆପଣଙ୍କ ଲାଇଫ୍ ପର୍ପଜ୍ଟାକୁ ଆପଣ ଜାଣିପାରିବେ ବା ଆପଣଙ୍କର ଜୀବନର ଉଦ୍ଦେଶ୍ୟ କ'ଣ, ଆପଣ କ'ଣ ପାଇଁ ବଞ୍ଚିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ଜାଣିପାରିବେ। ତା ପୂର୍ବରୁ ମୁଁ କହିଦେଉଛି, ମୁଁ ରୀନା ପ୍ରଧାନ, ମୁଁ ଗୋଟେ life coach, successful magically life coach। ଯିଏ ବି ମୋ ଗ୍ରୁପରେ ଜଏନ୍ କରୁଛନ୍ତି, ଯିଏ ବି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ଲାଇଫ୍ରେ ବହୁତ କିଛି ତାଙ୍କର ସକ୍ସେସ୍ ପାଇଛନ୍ତି ଆଉ ବହୁତ ସୁଖ ଶାନ୍ତି ପାଇଛନ୍ତି। ଆପଣ ବି ପ୍ରାକ୍ଟିସ୍ କଲେ ପାଇପାରିବେ ନିଶ୍ଚିନ୍ତ ଭାବରେ। ଆଉ ମୋର ଏଇ ଯେଉଁ ଚ୍ୟାନେଲ୍ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍। ମୁଁ ସମସ୍ତଙ୍କୁ ଆକର୍ଷଣ ନିୟମ ବିଷୟରେ ଶିଖାଏ, ବୁଝାଏ, ତା ଉପରେ ଭିଡ଼ିଓ କରିକି ପକାଏ। ଆଉ ମୋର ଯେଉଁ ଭିଡ଼ିଓ, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ କରି ଦେଉଛି, ମୋର ଏଇ ଭିଡ଼ିଓରେ ମୋର ଆପଣମାନଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ମୋର ଭିଡ଼ିଓଟା ବା ଏଇ ମୋର ଭିଡ଼ିଓ ଆପଣଙ୍କ ଜୀବନ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। 100%, 100%, 100%। ମୋର ସବୁ ଭିଡ଼ିଓ ଆପଣଙ୍କ ଜୀବନ ପରିବର୍ତ୍ତନ କରିବ। Thank you so much. ଯଦି ଆପଣମାନେ ମୋତେ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ଆପଣଙ୍କୁ ବହୁତ ସାରା ଶୁଭକାମନା। ଆପଣ ଯଦି ଆପଣଙ୍କର ଆଜି ଜନ୍ମଦିନ, ତାହେଲେ ବହୁତ ସାରା, ବହୁତ ସାରା, ବହୁତ ସାରା ଖୁସି ଖୁସି, ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍। ଆଉ ସବୁଦିନ ଯଦି ବି ଆପଣଙ୍କର ଆଜି ଜନ୍ମଦିନ ନୁହଁ, ତେବେ ଆଜି ଆପଣଙ୍କର ଜନ୍ମଦିନ ଭାବିକି ସେଲିବ୍ରେଟ୍ କରନ୍ତୁ, ଖୁସି ରୁହନ୍ତୁ, ଖୁସିକି ଆକର୍ଷଣ କରନ୍ତୁ। ଯେମିତି ଆମେ ଜନ୍ମଦିନରେ ବହୁତ ଖୁସି ରହୁ, କେକ୍ କାଟୁ, ନୂଆ ଡ୍ରେସ୍ ପିନ୍ଧୁ। ନୂଆ ଡ୍ରେସ୍ ପିନ୍ଧି ନ ପାରନ୍ତି, କିନ୍ତୁ ସଫା ଡ୍ରେସ୍ ତ ପିନ୍ଧିପାରିବେ, ନିଜକୁ ମେଣ୍ଟେନ୍ ତ କରିପାରିବେ, ନିଜକୁ ପୁରା ମାଇଣ୍ଡଫୁଲି ପୁରା ମାନେ ପୁରା ଆପଣ ପୁରା ବହୁତ ଖୁସି, ଉତ୍ସାହ, ଉଲ୍ଲାସର ସହ ତ ଆପଣ ରହିପାରିବେ ଦିନସାରା। ଯେମିତି ମୋର ଆଜି ଜନ୍ମଦିନ, ମୁଁ ଆଜି କେକ୍ କାଟି, ଆଜି ବଢ଼ିଆ ଖାଇଛି, ଆଜି ବହୁତ ବଢ଼ିଆ ଖାଇଛି, ବଢ଼ିଆ ଖାଇଛି, ବଢ଼ିଆ ପିନ୍ଧିଛି, ମୋତେ ବଢ଼ିଆ ଲାଗିଲା, ମୋତେ ବହୁତ ଭଲ ଲାଗୁଛି, ଆଜି ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଏକ୍ଜାକ୍ଟ ଏମିତି ଏକ୍ସାଇଟମେଣ୍ଟରେ ଖୁସିର ସହ ଆପଣ ଜୀବନ କାଟନ୍ତୁ ଆଉ ପ୍ରତ୍ୟେକ ଦିନ ଏହିପରି କାଟନ୍ତୁ। ଦେଖିବେ ଆପଣ ଦିନକୁ ଦିନ, ଦିନକୁ ଦିନ ଆହୁରି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସିକୁ ଆକର୍ଷଣ କରିବେ। ତାହେଲେ ଲାଇଫ୍ ପର୍ପଜ୍ କେମିତି ଆମେ ଡିସାଇଡ଼୍ କରିବା? ପ୍ରଥମେ ଆପଣ କ'ଣ କରନ୍ତୁ ନା ଟିକେ କ'ଣ କରିବେ ନା ଗୋଟେ ପେପର୍ ଦରକାର। ଡେଲି ଗୋଟେ ଲେଖା ପେପର୍ ଆଣିବେ। ଗୋଟେ ପେପରରେ ଆପଣ କ'ଣ ଚାହୁଁଛନ୍ତି ଡେଲି ଲେଖିବେ, ଡେଲି ଲେଖିବେ, ଡେଲି ଲେଖିବେ। ମୁଁ ଚାହୁଁଛି ଟିଚର୍ ହେବି, ମୁଁ ଚାହୁଁଛି ମୋ ଘର ଦ୍ୱାର ସଫା ରହୁ, ମୁଁ ଚାହୁଁଛି ମୁଁ ଏଇ ପାଠ ପଢ଼ିବି, ମୁଁ ଚାହୁଁଛି ଭିଡ଼ିଓ କରିବି, ମୁଁ ଚାହୁଁଛି ଟ୍ୟୁସନ୍ କରିବି, ମୁଁ ଚାହୁଁଛି ଜଳଖିଆ ଦୋକାନ କରିବି, ମୁଁ ଚାହୁଁଛି ଗୋଟେ ପାର୍ଲର କରିବି, ମୁଁ ଚାହୁଁଛି ଗୋଟେ ମେଡ଼ିଟେସନ୍ ହଲ୍ କରିବି। ଆପଣ ଯାହା ଚାହୁଁଛନ୍ତି ପୁରା ଗୋଟେ ବଡ଼ ଲିଷ୍ଟ ଲେଖିଦିଅନ୍ତୁ, ପୁରା ଲେଖିଦିଅନ୍ତୁ। ତାପରେ ଆପଣ ତାକୁ ବଡ଼ ପାଟିରେ ପଢ଼ନ୍ତୁ। ଆପଣ ଯାହା ଚାହୁଁଛନ୍ତି ପଢ଼ନ୍ତୁ। ପଢ଼ିଲା ପରେ ଆପଣ କ'ଣ କରିବେ? ପୁରା ମେଡ଼ିଟେସନ୍ ଯେମିତି ଆମେ ମେଡ଼ିଟେସନ୍ କରୁ, ସେମିତି କ'ଣ କରିବେ ଆପଣ କ'ଣ କରିବେ, ସେମିତି ମେଡ଼ିଟେସନ୍ ଭଳି ପୁରା ଆରାମସେ ସିଧା ହେଇକି ବସିଯିବେ। ପୁରା ସିଧା ହେଇକି ଆରାମସେ ବସିଯିବେ, ସିଧା ହେଇକି ଆରାମସେ ବସିଯିବେ, ପୁରା ସିଧା ହେଇକି ଆରାମସେ ବସିଯିବେ। ବସିକି ବ୍ରିଦିଂ ଏକ୍ସରସାଇଜ୍ କରିବେ। ମୁଁ ଯେମିତି କହିଲି ସେମିତି କରିବେ। କରିକି ଆପଣ କ'ଣ କରିବେ? ପୁରା ମୁହଁରେ ବହୁତ ଖୁସି ଆଣିବେ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ହସ, ବହୁତ ହସ, ବହୁତ ହସ, ବହୁତ ହସ, ବହୁତ ହସ ଆଣିବେ। ତାପରେ କିଛି ସମୟ ଶାନ୍ତ ହେଇ ବସିବେ। ତାପରେ ୟୁନିଭର୍ସକୁ ଆପଣ ଥାର୍ଡ଼ I ପାଖକୁ ଆପଣଙ୍କର ଧ୍ୟାନଟାକୁ ଆଣିବେ। ଆପଣଙ୍କର ଏଇଠି ତୃତୀୟ ନେତ୍ର ପାଖକୁ ଧ୍ୟାନଟା ଆଣିବେ। ତାପରେ କହିବେ, ହେ ପରମାତ୍ମା, ହେ ପରମାତ୍ମା, କେଉଁ କାମଟା ମୋ ପାଇଁ ବହୁତ ଲାଭଦାୟକ ଆଉ ମୁଁ ସହଜରେ ଖୁସିର ସହ ମୋର କରିପାରିବି ଆଉ ସେଇଥିରେ ମୁଁ ବହୁତ ସଫଳତା ପାଇବି, ମୋତେ ପ୍ରଭୁ କୁହନ୍ତୁ। ହେ ପ୍ରଭୁ, ମୋତେ କୁହନ୍ତୁ। ହେ ଅନନ୍ତ କୋଟି ନାରାୟଣ, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ ପ୍ରଭୁ, ହେ ପରମାତ୍ମା, ହେ ଈଶ୍ୱର, ମୋତେ ଆପଣ କୁହନ୍ତୁ, ଏଇ ଯେଉଁ ମୁଁ ଚିଠା କରିଛି ଆ ଭିତରୁ କେଉଁଟା ମୋ ପାଇଁ ବହୁତ ଭଲ ଆଉ କେଉଁଟା କଲେ ମୁଁ ବହୁତ ସଫଳତା ପାଇବି, କେଉଁଟା କଲେ ମୋର ବହୁତ ଲାଭ ହେବ ଆଉ ମୁଁ ବହୁତ ଖୁସିର ସହିତ ସେଇଟା କରିପାରିବି, ବହୁତ ଆନନ୍ଦର ସହିତ, ପ୍ରେମର ସହ ମୁଁ ସେଇଟା କରିପାରିବି କହିକି ତାପରେ ଏମିତି ଆପଣ 10 ମିନିଟ୍ ଟୋଟାଲ୍ ଆପଣ 10 ମିନିଟ୍ ଆପଣ କ'ଣ କରିବେ ନା ଟାଇମର୍ ମାରିଦେବେ। ଟାଇମର୍ ମାରିଦେଇକି 10 ମିନିଟ୍, ପୁରା 10 ମିନିଟ୍ ଆପଣ ବସିବେ। ପୁରା 10 ମିନିଟ୍, 10 ମିନିଟ୍, 10 ମିନିଟ୍, 10 ମିନିଟ୍ ବସିବେ। ପୁରା ଆପଣଙ୍କ ଥାର୍ଡ଼ ଆଇକୁ ଚାହିଁକି ବସିବେ, ଗୋଟେ ଲାଇଟ୍କୁ ଚାହିଁକି ବସିବେ, ପୁରା ଦୁଇଟି ଆଇବ୍ରୋ ମଝିକୁ ଚାହିଁକି ବସିବେ, ମଝିକୁ ଚାହିଁକି ବସିବେ। ସେଇଠି ଦେଖିବେ ଆପଣଙ୍କର ଗୋଟିଏ ଲାଇନ୍ ପୁରା କ୍ଲିଅର୍ ହେଇକି ଦେଖାଯିବ।
ଗୋଟିଏ ଲାଇନ୍ ପୁରା କ୍ଲିଅର୍ ହେଇକି ଦେଖାଯିବ। ତାପରେ ସେଇ ଗୋଟିଏ ଲାଇନ୍ ଆପଣଙ୍କୁ 10 ମିନିଟ୍ ଟାଇମର୍ ଦେଇକି ବସିଲା ପରେ ଧୀରେ ଧୀରେ ଆପଣ କ'ଣ କରିବେ, ସେ ଯେଉଁ ଚିଠା କରିଥିବେ, ସେ ଚିଠାରୁ ଆପଣଙ୍କର ଗୋଟିଏ ଲାଇନ୍ ପୁରା କ୍ଲିଅର୍ ଭାବରେ ଦେଖାଯିବ। ସେ ଯେଉଁ ଗୋଟେ ଲାଇନ୍ ପୁରା କ୍ଲିଅର୍ ଭାବରେ ଦେଖାଯିବ, ସେଇ ଯେଉଁ ଗୋଟେ ଲାଇନ୍କୁ ଆପଣ କ'ଣ କରିବେ, ଜାଣିବେ ଯେ ଏଇଟା ହେଉଛି ମୋର ଲାଇଫ୍ ପର୍ପଜ୍। ବା ଆପଣ ଯଦି ସେଇଟା ଆପଣଙ୍କୁ ଦେଖାଗଲା ଯେ ମୁଁ ଟ୍ୟୁସନ୍ କରିବି, ମାନେ ଦେଖାଗଲା ଯେ ମୋତେ ଟ୍ୟୁସନ୍ କରିବାକୁ ବହୁତ ଭଲ ଲାଗେ, ମୁଁ ଟ୍ୟୁସନ୍ କରିବାକୁ ଚାହୁଁଛି, ତାହେଲେ କ'ଣ କରିବେ? ନେକ୍ସଟରୁ କ'ଣ କରିବେ? ଆପଣ ଟ୍ୟୁସନ୍ ପାଇଁ ଯୋଗାଡ଼ କରିବେ। କେଉଁଠି ଯଦି କୋଚିଂ ସେଣ୍ଟର, ସେଠି ଯାଇ ବୁଝାବୁଝି କରିବେ। ନହେଲେ କେଉଁଠି ଆପଣ ଗାଁରେ କି ଯେଉଁଠି ରହୁଛନ୍ତି, ସେଠି ପିଲାମାନଙ୍କୁ ଟ୍ୟୁସନ୍ କରିବେ। କି ଆପଣଙ୍କୁ ଯଦି ମାନେ ରୋଷେଇ କରିବାକୁ ଭଲ ଲାଗେ, ଆପଣ ଲେଖିଥିବେ ଯେ ମୁଁ କେଉଁ ଗୋଟେ କୁକିଂ ଭିଡ଼ିଓ କରିବି ବା କୁକିଂ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିବି କି ଲୋକମାନଙ୍କୁ କୁକିଂ ଶିଖେଇବି, ତାହେଲେ ଆପଣ ସେଇଟା ବି କ୍ଲିଅର୍ ହେଇକି ଆସିଯିବ। ସେ କରିବା ପାଇଁ ଆପଣ ତାରି ଉପରେ ସେଇଟା ବି କରିପାରିବେ। ଯେ ଯେଉଁଟା ଆପଣଙ୍କର ଥାର୍ଡ଼ I ଚକ୍ରରେ କ୍ଲିଅର୍ ହେଇଯିବ, ପୁରା କ୍ଲିଅର୍ ଯେ ଏଇଟା କରନ୍ତୁ ବୋଲି, ଆପଣ ତାରି ଉପରେ ଆକ୍ସନ୍ ନେବେ। ଆକ୍ସନ୍ ମାନେ ଆପଣଙ୍କର ଧର ଇଚ୍ଛା ଯେ ଆପଣ ଟ୍ୟୁସନ୍ କରିବେ, ତାହେଲେ ପିଲା ଠିକ୍ କରିବେ, କୋଚିଂ ସେଣ୍ଟର ଯିବେ, ସମସ୍ତଙ୍କ ସହିତ କଣ୍ଟାକ୍ଟ କରିବେ। ତାହେଲେ ଆପଣ ଗୋଟିଏ ପିଲା ଆଗ କରିବେ, ଦୁଇଟା ପିଲା କରିବେ। ଗୋଟେ ପିଲା ଦୁଇଟା ପିଲାରୁ ଆରମ୍ଭ କଲେ ସେ ଧୀରେ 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 ଆପଣଙ୍କର ବହୁତ ପିଲାରେ ପରିଣତ ହେଇଯିବେ ଆଉ ଆପଣ ସେଇଥିରେ ସଫଳତା ପାଇବେ। ଆଉ ଯଦି ଆପଣ ଚାହୁଁଛନ୍ତି ସିଲେଇ ମେସିନ୍ ପକାଇବା ପାଇଁ, ତାହେଲେ ଯଦି ସେଇଟା ଆପଣଙ୍କର କ୍ଲିଅର୍ ହେବ ଯେ ମୁଁ ସିଲେଇ ମେସିନ୍ ପକାଇବାକୁ ଚାହୁଁଛି, ଯଦି ସେଇ ଲାଇନ୍ଟା କ୍ଲିଅର୍ ହେବ, ତାହେଲେ ଆପଣ ସିଲେଇ ମେସିନ୍ ପକାଇକି କରିବେ। କିନ୍ତୁ ଆପଣ ୟୁନିଭର୍ସ ସହିତ ଏମିତି କଥା ହେବେ, ମାନେ ପୁରା ଲିଷ୍ଟ କରିବେ, 10 ମିନିଟ୍ ଟାଇମର୍ ଦେଇକି ବସିବେ ଆଉ ଭଗବାନଙ୍କୁ ପଚାରିବେ ଯେ ମୋ ପାଇଁ କେଉଁଟା ଭଲ। ଆପଣଙ୍କୁ ନିଶ୍ଚିନ୍ତ ଗୋଟିଏ ଲାଇନ୍ କ୍ଲିଅର୍ ହେବ ଆଉ ସେ ତାରି ଉପରେ ଆପଣ ଆକ୍ସନ୍ ନେଲେ ଆପଣଙ୍କର ସବୁ ସକ୍ସେସ୍ ପାଇବେ। ଏଇଟା ହେଲା ଆପଣଙ୍କର ଲାଇଫ୍ ପର୍ପଜ୍। ଆପଣ ନିଶ୍ଚିନ୍ତ ତାରି ଉପରେ କାମ କରନ୍ତୁ। ଆଉ ତା ଛଡ଼ା ସବୁଦିନେ ଆପଣ ଯଦି ପାରିବେ, ନିଜର ମିରର ଦେଖିକି ସକାଳୁ ଉଠିଲେ ଥରେ, ରାତିରେ ଶୋଇଲା ପୂର୍ବରୁ ଥରେ ମିରର ଦେଖିକି ନିଜକୁ ଗୁଡ଼୍ ମର୍ଣ୍ଣିଂ କରିବେ। ନିଜର ଲାଇଫ୍ ପର୍ପଜ୍ ପାଇଁ, ନିଜର ଡେଭଲପମେଣ୍ଟ ପାଇଁ ନିଜକୁ ଆପ୍ରିସିଏଟ୍ କରିବା ବହୁତ ଜରୁରୀ। ଆପଣ ଜାଣିଥିବେ, ଲୁଇସ୍ ହେଲିଙ୍କର ଗୋଟେ ଅଛନ୍ତି ଆମର ଲାଇଫ୍ କୋଚ୍, ସେ କେବଳ ସେଲ୍ଫ ଲଭ୍ କରିକି ହିଲିଂ କରିଦିଅନ୍ତି, ସେଲ୍ଫ ଲଭ୍ କରିକି ରୋଗ ଭଲ କରିଦିଅନ୍ତି। ସେମିତି ଆପଣ କ'ଣ କରିବେ? ପୁରା ଆପଣ ସକାଳୁ ଉଠିକି ମିରର ଦେଖିକି ସେଇ ଯେଉଁ ଲାଇନ୍ଟା ଆପଣଙ୍କୁ ଦେଖାଯାଉଥିବ, ସେଇଟା କହିବେ, "thank you ପ୍ରଭୁ।" ନହେଲେ ନିଜ ନାଁ ଧରିକି କହିବେ, "ରୀନା, ତୁ ବହୁତ ବଢ଼ିଆ ଟ୍ୟୁସନ୍ କରୁଛୁ, ତୋ ଟ୍ୟୁସନ୍ରେ ବହୁତ ପିଲା ଆସିଗଲେଣି।" ବା "ରୀନା, ତୁ ବହୁତ ବଡ଼ ଲାଇଫ୍ କୋଚ୍, ତୋ କ୍ଲାସ୍ରେ ଏତେ ପିଲା ତୋର ଲାଇଫ୍ ଏ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖୁଛନ୍ତି। ଆଉ ରୀନା, ତୁ ବହୁତ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ତୁ ବହୁତ ପିଲାଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇ ପାରୁଛୁ, ବହୁତ ପିଲାଙ୍କର ଲାଇଫ୍ ବଦଳେଇ ସାରିଲୁଣି। Thank you Reena, I love you Reena." Reena, ଏମିତି କରିକି ନିଜକୁ ଆପ୍ରିସିଏଟ୍ କରିବେ। "You are amazing Reena, you are so amazing, you are so good." ଏମିତି ମାନେ ନିଜକୁ ଟିକେ ଆପ୍ରିସିଏଟ୍ କରିବେ। ତା ଦ୍ୱାରା କ'ଣ ହେବ ନା ନିଜର ସେଲ୍ଫ ଡେଭଲପମେଣ୍ଟ ହେବ, ନିଶ୍ଚିନ୍ତ ହେବ। ଆଉ ମିରର ଦେଖିକି କରିବାକୁ ପଡ଼ିବ। ଆଉ ମିରର ଦେଖିକି ନିଜକୁ ଯେତେ ଆପ୍ରିସିଏଟ୍ କରିବେ ଆଉ ଯେଉଁଟା ଚାହୁଁଛନ୍ତି ସେଇ ଲାଇନ୍ଟାକୁ ବି କହିବେ। ଯେମିତି ମୁଁ ଲାଇଫ୍ କୋଚ୍, ମୁଁ କହିବି, "Reena, you are great life coach. Reena, you are successful life coach. Reena, ତୁ ଏତେ ସୁନ୍ଦର ଶିଖଉଛୁ, wow, I am proud of you. ଯେଉଁମାନେ ଶିଖୁଛନ୍ତି ତୋ ପାଖରେ ବହୁତ ବଢ଼ିଆ ଶିଖୁଛନ୍ତି। Thank you Reena, I love you Reena, you are so amazing." ଏମିତି ମାନେ ମୁଁ ଯଦି ମୋ ନିଜ ପାଇଁ କହିବି, ତାହେଲେ ଏମିତି ସବୁ କହିବି। ସେମିତି ଆପଣ ନିଜ ଭିତରେ କେଉଁ କ୍ୱାଲିଟି ଅଛି, କ'ଣ କରୁଛନ୍ତି, କେଉଁଟା କରିବାକୁ ଭଲ ପାଉଛି, ସେଇଟାକୁ ଆଗ ଆଇଡେଣ୍ଟିଫାଏ କରନ୍ତୁ, ସେଇଟାକୁ ଆଗ ବାଛନ୍ତୁ, ସେଇଟାକୁ ଆଗ ଚିହ୍ନନ୍ତୁ କ'ଣ ଚାହୁଁଛନ୍ତି। ତାପରେ ଆପଣ ତା ଉପରେ ଆକ୍ସନ୍ ନିଅନ୍ତୁ। ମିରର ଦେଖିକି କୁହନ୍ତୁ, ନହେଲେ ତା ଉପରେ ଆକ୍ସନ୍ ନିଅନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ। ଏଇଟା ଆପଣଙ୍କ ଲାଇଫ୍ ପର୍ପଜ୍କୁ ଆପଣ ଚିହ୍ନିବା ପାଇଁ ଏଇ ଭିଡ଼ିଓଟା। Thank you so much, God bless you. ଆଉ ଆପଣ ଏଇ ମେଡ଼ିଟେସନ୍ କରି ଆପଣଙ୍କର ଲାଇଫ୍ ପର୍ପଜ୍ ବା ଆପଣଙ୍କର ଜୀବନର ଉଦ୍ଦେଶ୍ୟ ଆପଣ ପାଇଲେ କି ନାହିଁ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ।
ଆପଣଙ୍କ କମେଣ୍ଟ ସିନା ଆପଣଙ୍କ ପାଇଁ କିଛି ନୁହଁ, ଗୋଟେ କମେଣ୍ଟ ବା ଗୋଟେ ଲାଇନ୍, କିନ୍ତୁ ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟ ରଖେ, ବହୁତ ମୂଲ୍ୟ ରଖେ, ବହୁତ ମୂଲ୍ୟ ରଖେ। ଆଉ ଆପଣଙ୍କର ଗୋଟିଏ କମେଣ୍ଟ ପାଇଁ ମୁଁ ବହୁତ ଚାହିଁକି ବସିଥାଏ ଯେ କେମିତି ମୋ ପିଲାମାନେ କ'ଣ ଲେଖୁଛନ୍ତି। ମୋତେ ବହୁତ ଭଲ ଲାଗେ। ଆଉ ମୁଁ ହ୍ୱାଟ୍ସଅପ୍ କମେଣ୍ଟ ପଛେ ଦେଖେନି, କିନ୍ତୁ ୟୁଟ୍ୟୁବ୍ କମେଣ୍ଟ ପ୍ରାୟ ସବୁ ଦେଖେ। Thank you so much. God bless you, God bless you, God bless you, God bless you. Thank you.